ଘୋଷଣାର ବର୍ଷେ ପରେ ବି ଯୋଜନାରୁ ବଞ୍ଚିତ ହିତାଧିକାରୀ। ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ଭେଣ୍ଡର ଆତ୍ମନିର୍ଭର ନିଧି ଯୋଜନା ପିଏମ୍ଏସ୍ବିଏ ନାଁକୁ ମାତ୍ର। ଉଠା ଦୋକାନୀକୁ ଟଙ୍କାଟିଏ ମିଳିନଥିବା ଅଭିଯୋଗ। କରୋନା ମହାମାରୀ ସମୟରେ ସହରାଞ୍ଚଳ ଉଠା ଦୋକାନୀଙ୍କୁ ଆତ୍ମନିର୍ଭର କରିବା ପାଇଁ ପ୍ରଧାନମନ୍ତ୍ରୀ ଗତବର୍ଷ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ଭେଣ୍ଡର ଆତ୍ମନିର୍ଭର ନିଧି ଯୋଜନା। ଏହି ଯୋଜନାରେ ରାସ୍ତା କଡ଼ରେ ବସୁଥିବା ଉଠା ଦୋକାନୀଙ୍କୁ 10,000 ଟଙ୍କା ଋଣ ପ୍ରଦାନ କରାଯିବାର ବ୍ୟବସ୍ଥା ହୋଇଥିଲା। ହେଲେ ଏହି ଯୋଜନା କେବଳ ଘୋଷଣାରେ ହିଁ ସୀମିତ ରହିଥିବା କେନ୍ଦ୍ରାପଡ଼ା ସହରାଞ୍ଚଳର ଷ୍ଟ୍ରିଟ୍ ଭେଣ୍ଡର ଅଭିଯୋଗ କରିଛନ୍ତି।
ସରକାରଙ୍କର ଯେଉଁ ଥିଲା ଆମର ଉଠା ଦୋକାନୀ ପାଇଁ ଭାଙ୍ଗି ଦେଇଥିଲେ 10,000 ଟଙ୍କା ଦେବା ପାଇଁ, କିନ୍ତୁ ଆମେ ମ୍ୟୁନିସିପାଲିଟି ଯେଉଁ ସାର୍ଟିଫିକେଟ୍ ଦେଇଥିଲା ସେଥିରେ ଆମେ ଆପ୍ଲାଏ କଲୁ। ଆପ୍ଲାଏ କଲା ପରେ ବ୍ୟାଙ୍କ ଗଲୁ, ବ୍ୟାଙ୍କ ବାଲା କହିଦେଲେ, କହିଲେ ଇନକ୍ୱାରି କରିକି ଆଇଲେ, ଇନକ୍ୱାରି କରିକି ତାଙ୍କୁ କହିଲେ ପାଲ ତଳେ ବଇଛ, ତୁମର ଏଇଟା ହେବନି, ମନା କରିଦେଲେ ଡାଇରେକ୍ଟ।
ସରକାରଙ୍କ ତରଫରୁ ଗୋଟେ 10,000 ଟଙ୍କାର ଘୋଷଣା କରିଥିଲେ ବିନା ଇଣ୍ଟରେଷ୍ଟରେ। ଆମେ ବ୍ୟାଙ୍କକୁ ବହୁତ ଥର ଦୌଡ଼ିଲା ପରେ ବି ସେ 10,000 ଟଙ୍କା ଆମେ ପାଇପାରିଲୁନୁ। ତାପରେ ଆମେ ବହୁତ ଦୌଡ଼ିଲା ପରେ ବିଭିନ୍ନ ପ୍ରକାର ଡକୁମେଣ୍ଟ ମାଗିଲେ, ତାପରେ ସେମାନେ ବି ଆମେ ସେ ଲୋନ୍ ବି ପାଇପାରିଲୁ ନାହିଁ। ଆମେ ଚାହୁଁଛୁ ସରକାରଙ୍କ ପକ୍ଷରୁ କିଛି, ଆମେ ଉଠା ଦୋକାନୀ ବହୁତ ଲସ୍ ସହିଲୁଣୁ, ସରକାର ଯଦି ଆମ ପ୍ରତି କିଛି ଅନୁକମ୍ପା ଦେଖାନ୍ତି ତାହେଲେ ଆମେ କିଛି ଉପକୃତ ହେଇପାରିବୁ।
ପିଏମ୍ଏସ୍ଭିଏରେ ଋଣ ପାଇଁ କେନ୍ଦ୍ରାପଡ଼ା ପୌର ପରିଷଦ ସହଯୋଗ କରୁନଥିବା ଦୋକାନୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୌର ନିର୍ବାହୀ ଅଧିକାରୀ। 133 ଉଠା ଦୋକାନୀଙ୍କୁ ଚିହ୍ନଟ କରାଯାଇଥିଲା। କେବଳ 118 ଜଣଙ୍କୁ ପଞ୍ଜୀକରଣ କରି ପରିଚୟପତ୍ର ଦିଆଯାଇଥିବା ସେ କହିଛନ୍ତି।
ମୋଦି ସରକାର କହିଲେ 10,000 ଟଙ୍କା ଦେବେ ବୋଲି, ଆମେ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି 10,000 ଟଙ୍କା ମିଳିଲା ନାହିଁ। ବ୍ୟାଙ୍କ ବାଲା କହିବା କଥା ଯେ ମୋଦି ପଇସା ଆସୁନାହିଁ। ତେଣୁ କଥାଟା ମୋଦିଙ୍କର ମୋଦିରେ ରହିଗଲା କାଗଜ କଲମରେ। ତେଣୁ ଆମେ ବହୁତ ଅସୁବିଧା, ବେପାର ବଟା ସେମିତି ନାହିଁ, ପୁଣି ଲକଡାଉନ୍ ହେବାକୁ ବସିଲାଣି। ଏବେ ବହୁତ ଅସୁବିଧା ରହିଛି, ବେପାର ବଟା ସବୁ ମାନ୍ଦା, ତ ଲୋକ ନାହାନ୍ତି ମାର୍କେଟରେ। ଆଉ କ'ଣ କରିବା, ଯେ ସରକାର କିଛି ସାହାଯ୍ୟ କରନ୍ତେ ଉଠା ଦୋକାନୀଙ୍କ ପାଇଁ, ଆମେ ଟିକେ ଉପକୃତ ହୁଅନ୍ତୁ, ଚଳନ୍ତୁ। ଆଉ
କରୋନା ହେଇଥିଲା, ସେଥିରେ ପାଖାପାଖି 198 ଉଠା ଦୋକାନୀ ସେମାନେ ପିଏସ୍ଏମ୍ବି ପାଇଁ ଆପ୍ଲାଏ କରିଥିଲେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ, ଏବଂ ସେଥିରୁ 133 ଜଣଙ୍କର ବ୍ୟାଙ୍କ ତାଙ୍କୁ ସାଙ୍କସନ୍ କରିଛି ଏବଂ 118 ଜଣ ପାଇଛନ୍ତି 10,000 ଲେଖାଏଁ। କୌଣସି ସମସ୍ୟା ନାହିଁ, ତାଙ୍କର ଡକୁମେଣ୍ଟେସନ୍ କିଛି ପ୍ରୋବ୍ଲେମ୍ ଥିଲା ଯେଉଁଟାକି ବହୁତ ଜଲ୍ଦି ସମାଧାନ ହେଇଯିବ।
ରାସ୍ତାକଡ଼ ବ୍ୟବସାୟୀଙ୍କୁ ଆତ୍ମନିର୍ଭର କରିବା ପାଇଁ ପିଏମ୍ଏସ୍ଭିଏ ଯୋଜନା ଘୋଷଣା ହୋଇଥିଲେ ମଧ୍ୟ କାହିଁକି କେନ୍ଦ୍ରାପଡ଼ାରେ କାର୍ଯ୍ୟକାରୀ ହେଉନାହିଁ ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେନ୍ଦ୍ରାପଡ଼ାରୁ ନୟନମଣି ସାମଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।